ବ୍ରହ୍ମାଣ୍ଡରେ ଅନେକ ରହସ୍ୟ ରହିଛି। ଏହାକୁ ଧୀରେ ଧୀରେ ଅନୁସନ୍ଧାନ କରୁଛି ବିଜ୍ଞାନ। ଆମ ପୃଥିବୀରେ ଏବେ ବି କିଛି ରହସ୍ୟ ଉନ୍ମୋଚନ ହୋଇପାରିନି। ଭାରତୀୟ ବୈଜ୍ଞାନିକମାନଙ୍କର ଏକ ଟିମ୍ ଭାରତ ମହାସାଗରରେ 30 ଲକ୍ଷ ବର୍ଗ କିଲୋମିଟର ବ୍ୟାପିଥିବା ବିଶାଳକାୟ ମାଧ୍ୟାକର୍ଷଣ ଛିଦ୍ର ବିଷୟରେ ସୂଚନା ଦେଇଛି। ତେବେ ଏହାର ଅସ୍ତିତ୍ୱର କାରଣ କ'ଣ, ମାଧ୍ୟାକର୍ଷଣ ଛିଦ୍ର କ'ଣ ଏବଂ ଭାରତ ମହାସାଗରରେ ଏହାର ଉପସ୍ଥିତି କାହିଁକି ରହିଛି, ତା ବିଷୟରେ ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି। ଜିଓ ଫିଜିକାଲ ରିସର୍ଚ୍ଚ ଲେଟର୍ସର ଏ ଅଧ୍ୟୟନ ପ୍ରକାଶିତ ପାଇଛି। ମାଧ୍ୟାକର୍ଷଣ ଛିଦ୍ର ଇଣ୍ଡିଆନ୍ ଓସେନ୍ ଜିଓଡ୍ ଲୋ ନାମରେ ଜଣାଯାଇଥାଏ। ଏହା ଆମ ପୃଥିବୀର ଏକ ମାଧ୍ୟାକର୍ଷଣ ବିସଙ୍ଗୀତ, ଯାହାର ଅର୍ଥ ହେଲା ପୃଥିବୀ ଉପରେ ଯେଉଁ ମାଧ୍ୟାକର୍ଷଣ ରହିଛି ତାହା ଆଇଓଜିଏଲ୍ରେ କମିଯାଏ। ଏ କାରଣରୁ ଏଠାରେ ସମୁଦ୍ର ପତନ ବି ଗ୍ଲୋବାଲ ହାରାହାରିଠୁ 106 ମିଟର କମ୍ ଥାଏ। ଅଧ୍ୟୟନରେ କୁହାଯାଇଛି, ଭାରତ ମହାସାଗର ତଳେ ପୃଥିବୀର ମେଣ୍ଟଲରେ ଦ୍ରବ୍ୟମାନ ହ୍ରାସ ହେତୁ ଏକ ମାଧ୍ୟାକର୍ଷଣ ଛିଦ୍ର ସୃଷ୍ଟି ହୋଇଛି। ଏହା କିପରି ଉତ୍ପନ୍ନ ହେଲା, ଏହା ଜାଣିବା ପାଇଁ ଗବେଷକମାନେ ଏକ କମ୍ପ୍ୟୁଟର ଅନୁକରଣ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଟାକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର କିଛି ଅଂଶ ଆଫ୍ରିକା ତଳେ ଥିବା ମେଣ୍ଟଲ ଜରିଆରେ ଫସି ରହିଛି। ଏ କାରଣରୁ ଭାରତ ମହାସାଗର ତଳେ ଏ ସ୍ଥିତି ଉତ୍ପନ୍ନ ହୋଇଛି। ଗବେଷକମାନେ ଆକଳନ କରିଛନ୍ତି ଯେ ପ୍ରାୟ କୋଟି ବର୍ଷ ପୂର୍ବରୁ ଆଇଓଜିଏଲ୍ ଏହାର ବର୍ତ୍ତମାନ ରୂପ ନେଇଥାଇପାରେ। ଭାରତ ମହାସାଗର ଏକ ବୃହତ୍ ଅଞ୍ଚଳ ଏହାର ପ୍ରଭାବରେ ଆସିଛି। ଏହା ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ରହିବ। ଭବିଷ୍ୟତରେ ଏହା ଉପରେ ହେବାକୁ ଥିବା ଗବେଷଣା ପୃଥିବୀ ସହ ଜଡ଼ିତ ଆହୁରି ଅନେକ ରହସ୍ୟ ଆଣିପାରେ। ବାଙ୍ଗାଲୋରସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାନ ଆଇଆଇଏସ୍ସିର ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି। ଅଧ୍ୟୟନରେ ଆହୁରି କୁହାଯାଇଛି ଯେ ଆଇଓଜିଏଲ୍ରେ ଟେଥିସ୍ ମହାସାଗର ଏକ ଅଂଶ ମଧ୍ୟ ସାମିଲ ଅଛି। ତେବେ କହି ରଖୁଛୁ, ଟେଥିସ୍ ମହାସାଗର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଥିଲା, ଯାହା ଆମ ଗ୍ରହର ଗଭୀରତାରେ ମିଶି ଯାଇଥିଲା। ବିଶ୍ୱାସ କରାଯାଉଛି, ମହାସାଗର ଗୋଣ୍ଡୱାନା ଏବଂ ଲରେସିଆ ମହାଦ୍ୱୀପକୁ ପୃଥକ କରିଥିଲା। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।